ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପନଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଦିନ ହେଇଗଲାନ ଶନିବାର ଆଉ ଇହାଦେ ଟାଇମ୍ ହେଇଗଲାନ 10:30 ଉପରକେ ହେଇଗଲାନ, 11 ପାଖାପାଖି। ତ ଏଇଟା ମୁଇଁ ରେଡ଼ି ହେଇଗଲିନ ଯିବାର୍ ଲାଗି। ଫେର୍ କେନ୍ ଗାଁ ଯାଉଛେଁ ଯେ ଆପଣମାନଙ୍କୁ ସେୟାର କରମି ସେନ୍କେ ଗଲେ। ତ କେନ୍କେ ଯିମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତ ମୁଇଁ ଏକଲା ଯିମି ଏକା। ଏଇଟା ମୁଇଁ ରେଡ଼ି ହେଇଗଲିନ। ଆର୍ ସକାଳୁ ଭିଡ଼ିଓ କରମି ବୋଇଲେ ଆଜି ଭିଡ଼ିଓ ବି କରି ନି ପାରିଲିନ। ଏଇଟା 4-5 ଦିନ ହେଇଗଲାନ ମୁଟେ ଭିଡ଼ିଓ ଟୋଟାଲ୍ ନି କରା। ଯେନ୍ ଯେନ୍ ଭିଡ଼ିଓ ମାନେ ଆଗରଟା ଅଛେ, ତ ସେ ଭିଡ଼ିଓ ମାନେ ଦେଇ ଦଉଛେ। ସେଟା ସରିଲେ ଯେ ଭିଡ଼ିଓ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦେମି। ତ ଭିଡ଼ିଓ ଲେଟ୍ ହେବାଲୁ ଏଇଟା ହେଇଯାଉଛେ, ହରବର ହେଇଯାଉଛେ, ଯିବାର୍ ଲାଗି ବାହାରଲୁ ନଗିନି। ତ ଭିଡ଼ିଓ ନିକେ ଯିବାର୍ ଲାଗି ଲେଟ୍ ହେଇଯାଉଛେ, ତ ସେଥିର୍ ଲାଗି ସରି, ପୁରା ମୋତେ ମାଫ କରିବେ। କାଁ କରିବେ, ହେନ୍ତା ହେଇଗଲା। ମୋର୍ କାଇନ୍ ମାଷ୍ଟର ନିକେ ବେଲେ ମୋର୍ ୟୁଟ୍ୟୁବ୍ ତାମାନେ ଅପଡ଼େଟ୍ କରବାର୍ ଲାଗି ମେସେଜ୍ ଆଇଲା, ତ ମୁଇଁ ନି କରିନ, ମୁଇଁ ବି ଗାଁ ପଲାଲି। ତ ଆସ୍ଲା ପରେ ମୁଇଁ ନିକେ ସେଟା କଲି ବେଲକେ ନିକେ ମୋର୍ ସବୁ ଇଟା ହେଇଗଲା। ବୋଲେ କାଇନ୍ ମାଷ୍ଟର ଫେର୍ ନୂଆଟି ତାମାନେ ସେଟା କାମ୍ ନି ଦେଲା, ମୁଟେ କାମ୍ ନି ଦଉଥେ ମୁଇଁ କଲା ବେଲକେ। ତ ସେଥିର ଲାଗି ସେଟା ଫେର୍ ନୂଆଟି କରବାକେ ପଡ଼ଲା। ବୋଲେ ସେଥିର ଲାଗି ମୋର୍ ଭିଡ଼ିଓ ମାନେ ହେଟା ରହିଗଲା, ଟିକେ ଲେଟ୍ ହଉଛେ, ସେଥିର୍ ଲାଗି ସରି, କ୍ଷମା କରିବେ। ଆଉ ଯେନ୍ ଯେନ୍ ଭିଡ଼ିଓ ଯିବା ଦେଖିବେ ସମସ୍ତେ ପୁରା ମୂଳରୁ ଶେଷ ତକ୍। ତ ଚାଲୁନ୍, ଏଇଟା କେନ୍ ଗାଁ ଯାଉଛେ ଆଉ କିଏ କିଏ ଯିମୁ ଯେ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ସେନ୍କେ ଗଲେ ଖାଲି ଭିଡ଼ିଓ କରମି ନ, ଇହାଦେ ଏଇଟା ଗଲାଟା ମୁଇଁ ଆରମ୍ଭ କରିଦଉଛେ ଭିଡ଼ିଓ। ବୋଲେ ଆମେ ଯିମୁ କାଲି ପାହାଟିଆକେ, ବୋଲେ ମୁଇଁ ଆଜି ଯାଉଛେ। ଆଜି ବଲାଙ୍ଗୀରରେ ବହୁତଟେ କାମ ଅଛେ। ବୋଲେ ଗୁଟେ ଇ ରୂପା ଘର ସ୍କୁଲର ଦିଦି, ତାଙ୍କର ହଜବେଣ୍ଡ ଖରାପ ହେଇଛନ୍, ତାଙ୍କର ଘରକେ କାମ ଘର ଟିକେ ଯିମୁ। ଆଉ ସେନ ଆଜି ତାଙ୍କର ଗଙ୍ଗା ଶ୍ରାଦ୍ଧ କି କାମ ବାର ପତ୍ରୀ କାଣା ଯେ କରୁଛନ୍, ବୋଲେ ସେନ୍କେ ଯିମୁ ଟିକେ, ତାକର୍ ସାଙ୍ଗେ ଭେଟ ହୁଏମୁ। ଆଉ ତାପରେ ଯିମୁ, ଆଉ ଗୋଟେ ମୋର୍ ଦେଢ଼ଶୁରଟେ ବି ସେ ସିରିୟସ୍ ପଡ଼ିଛନ୍, ତ ତାହାକୁ ହସ୍ପିଟାଲ ଟିକେ ଦେଖ୍ମୁ। ଆଉ ଏତେ ବୋଲେ ଇହାଦେ ଯାଉଛୁଁ ବୋଲେ ଭାବୁନ୍ କେତେଟା କାମ ଅଛେ। ବଲାଙ୍ଗୀର ଗଲେ ଏନ୍ତା କାମ ଧରିକି ଏକା ଯାଏସୁଁ। ତ ସେଥିର ଲାଗି ଭିଡ଼ିଓ ବି ସକାଳୁ ମୁଇଁ ଆର୍ କରିନି ପାରିଲିନ, ଝଟପଟ ଯିମୁ ବୋଲିକରି, ତଥାପି ବି ଲେଟ୍ ହେଇଗଲା। ତ ଚାଲୁନ୍, ଆଉ କଥାବାର୍ତ୍ତା ବେଶୀ ନି ହଉନ, ଚାଲୁନ୍ ମୁଇଁ ଯେନ୍କେ ଯିମି ଯେ ହେଟା ତ ଭିଡ଼ିଓ ନି କରେନ ହସ୍ପିଟାଲ ଏନଟା, ଖାଲି ଯିବାଟା ମୁଇଁ କର୍ମି ଭିଡ଼ିଓ। ତ ଆମେ ଯାଉଛୁଁ ସେନ ମେଡ଼ିକାଲ ବି ଯିମୁ ଆଉ ଲୋପାନିକେ ବି ଟିକେ ଯିବାର ଅଛେ, ବୋଲେ ସେଥିର ଲାଗି ତ ଲେଟ୍ ହେଇଯିବା। ତ ବାହାରଲୁନୁ, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ। ଏଇଟା 4:30 ହେଇଗଲାନ। ଏଇଟା ନାନୀ ମୁଇଁ କରି ବାହାରଲୁନ, ରେଡ଼ି ହଉଛେ ନାନୀ ବି। ତ ମୁଇଁ ଚାହା ଏଟା ପିଇଲି ବନେଇ କରି, ତାହାକେ ରଖିଦେଇଛେଁ। ତ ଏଇଟା ଇହାଦେ ବସ୍ ନିକେ ଯିମୁ। ତ ଏଇଟା ଆମେ ବସ୍ ନିକେ ପଲେଇ ଆଇଲୁ। ଶାନ୍ତିପଡ଼ା ଛକ ନ ହେଟା ଅଟକିଥିଲୁ, ନାନୀ ଘର ବଲାଙ୍ଗୀରରେ ରହେସନ୍, ତ ମୁଇଁ ତାକର୍ ଘରକେ ଆଇଲି। ତ ଦୁଇ ଜଣ ଏଟା କଥା ହେଇକରି ବାହାରି କରି ଆସିଲୁ। ଆଉ ଏଇଟା ବସ୍ ଠିକ୍ 5:30 ବଜେ, 5:30, 5:15, 5:20 ଆଡ଼କେ ଲାଗିଗଲା ଛକ୍ ନିକେ। ତ ଏଇଟା ବସିକରି ପଲେଇ ଆଇଲୁ, ପୁରା ଅନ୍ଧାର ହେଇଛେ। ଆର୍ ଏନ୍ତା ବସ୍ରେ, ଗଭର୍ଣ୍ଣମେଣ୍ଟ ବସ୍ ଏଇଟା ଯିବେ ବୋଲେ ଜଲ୍ଦି ପହଞ୍ଚିଯିବେ। ଆର୍ କେନ୍କେ ଯାଉଛୁଁ ଯେ ଆପଣମାନେ ଆଗେ କଣ୍ଟିନ୍ୟୁ ଭିଡ଼ିଓରେ ରହୁନ୍। ତ ବହୁତ ତାମାନେ ଥଣ୍ଡା ଥଣ୍ଡା ବି ଲାଗୁଛେ ଆର୍ ବଢ଼ିଆ ଲାଗୁଛେ ପୁରା ଯିବାର୍ ଲାଗି, ପୁରା ପାର୍କ ପୁରା ବଢ଼ିଆ ହେଇଛେ। ତ ଏଇଟା ବଲାଙ୍ଗୀର, ତାମାନେ ବଲାଙ୍ଗୀର ନାଇଁ ସରିଥାଇ ଏଇଟା। ଆଉ ଏଇଟା ପହଞ୍ଚି ଗଲୁ ପାଟନାଗଡ଼। ଦେଖୁନ୍, କେତେ ସକାଳୁ ପୁରା ପହଞ୍ଚି ଗଲୁନ ବସ୍ରେ। ଆଉ ଏଇଟା ଗୋଟେ ଫାଇଦା, ପୁରା ଝଟପଟ। ତ ଇନ ଟିକେ ବେଲେ ଅଟକାଲା, ଆଉ ବାକି ତ ନାଇଁ ଅଟକେ ବେଶୀ ବେଶୀ। ତ ଯେନ୍ ଜାଗାକେ ଯାଉଛନ୍ ସେନ୍କେ ନି 9 ବଜେକେ ପହଞ୍ଚେଇ ଦେସି, ବାକି କେତେବେଲେ ହଉଛି ଯେ କିଏ ଜାନେ। ତ ଏଇଟା ତାମାନେ ଫେର୍ ଛାଡ଼ଲାନ ବସ୍, ଯେନ୍ଟାକି ଆମେ ଏଇଟା ଖପ୍ରାଖୋଲ ଦେଇକରି ଯିମୁ। ଆମେ ଯିମୁ ଏଇଟା ବୁଢ଼ୀ କୁମନା, ରଜା କୁମନା। ରଜା କୁମନା ଯିମୁ, ଯେନ୍ଟାକି ଖରିଆର ପାଖେ ଅଛେ। ବୁଢ଼ୀ କୁମନା ବୋଲେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଯିମୁ ଏଇଟା। ତ ଏଇଟା ସକାଳୁ ହେଥିର ଲାଗି ବାହାରି କରି ଏଇଟା ପଲେଇ ଆସିଲୁନ। ଆଉ ଏଇଟା ଆମେ ଯାଉଛୁଁ ମୋର୍ ଝିଅ ଘରର୍ ତାର୍ ନାତିର ବାର୍ଥଡେ କରୁଛେ ବୋଲେ 2 ବର୍ଷ ହେଇଗଲାନ, ଗଲା ତାମାନେ ସେ ବର୍ଷ ନେଇ କରିନ ବୋଲେ ଏଇଟା ସମସ୍ତଙ୍କୁ ଡାକିଥିଲେ। ଆରୁ ସେ ବବଲୁର ବିହା ବେଲକେ ବି ଯେଇ ନି ପାରଲୁ, ସେଟା କରୋନା ଟାଇମ୍ ହେଇଥିଲା। ତ ଏଇଟା ଲୋକ୍ ବାକ୍କେ ଡାକିକରି ସମସ୍ତଙ୍କୁ ସେଟା ଆୟୋଜନ କରୁଛନ୍। ତ ଏଇଟା ଆମେ ଖପ୍ରାଖୋଲ ବି ପହଞ୍ଚି ଗଲୁନ। ତ ଖପ୍ରାଖୋଲ ଯାଉଁ ବୁଲମା ଟିକେ। ଏଇଟା ହଉଛେ ଆମର୍ ଅକଲିଆ ରାସ୍ତା, ଯେନ୍ଟାକି ଆମେ ବେଶୀ ବ୍ୟବହାର ନି କରୁ ଇ ରାସ୍ତାରେ। ତ ସାଙ୍ଗ ହେଇକରି ହେଥିର ଲାଗି ଯାଉଛୁ, ବାକି ଡାଇରେକ୍ଟ ବସ୍ ଯାଏସି। ଖପ୍ରାଖୋଲ କେନ୍ତା ହେଇଛେ ଏବେ, ଏଇଟା ଯେନ୍ତା କେ ସେନ୍ତା ହେଇଛେ।
ନୁରି ଯାଉଛୁ।
ଇଆଡ଼େ କାଇଁ ଯେ ରାସ୍ତା ଅଛି।
ସବୁ ଜାଗା ଅଛେ ନା।
ଆମର୍ କୁନାର ଶାଶୁ ଘର, ମୋର୍ ମାଉସୀର ତାର୍ ସମଧି ଘରେ ଗୁରୁଜୀ ଘରଟା। ଏଟା ତାକର ରାସ୍ତା, ତାକର ଘରେ ଏ ତରାକେ ଅଛି। ତ ଏଟା ଖପ୍ରାଖୋଲ ଟିକେ ବେଲେ ବସ୍ ଅଟକାଲା ବୋଇଲେ ସବୁଆଡ଼େ ଏଟା ବୁଲା କିନ୍ଦ୍ରା ଟିକେ କଲୁ ଉତରି କରି, ଆର୍ ଫ୍ରେଶ୍ ବି ଲାଗ୍ସି କିନି ଉତରିବେ ବୋଇଲେ, ବସି ବସି କରି ଅଥା ଲାଗୁଥିବା ନ। ତ ଭୋକ୍ ବି ହେଇଯାଇଥିଲା ନ, ହେନ ଚାହା ଟିକେ ବି ପିଇଲୁ, ଆଉ ଯେନ୍ ଏଟା ଗରମ ଗରମ ସିଙ୍ଗଡ଼ା ଘିନଲୁ। ଆଉ ବସ୍ ଉପରେ ଆମେ ଦୁଇ ଜଣ ଖାଇ ଖାଇ କରି ଦୁଇ ଭଉଣୀ ମଜା କରି କରି ଯାଉଛୁଁ ପୁରା। ବାକି ଟେଷ୍ଟି ଲାଗୁଛେ ଗରମଟା ଯେ।
ଖଡ଼ୁ କରୁଛି।
ହଏ ହଏ। ଲାଠୋର ପାଖକେ ହେଲୁନ, ବସ୍ଟା ଖରାପ ହେଇଗଲା, ନେଇ ଯାଇ ପାରବାର୍। ତ ଏଇଟା ଧୀରେ ଧୀରେ କରି ଲାଠୋର ତକ୍ ନଉଛେ। ତ ଦେଖୁଛୁ କେତେବେଲେ ପହଞ୍ଚବା ଗାଁକେ ଯେ। ତ ଦେଖୁନ୍, ଏଇଟା କେଡ଼େ ସ୍ଲୋରେ ଯାଉଛି ପୁରା ଗାଡ଼ି। ସେ ଚାଲିକରି ଗଲା ଲେଖେନ୍ ବସ୍ ବି ଯାଉଛି। କେତେ ଘଣ୍ଟା ଲାଗ୍ବା ଯେ ଯିବାକେ। ବସ୍କେ ରଙ୍ଗେ ରଙ୍ଗେ ଆନଲା ପୁରା ଲାଠୋର ତକ୍, ଯେନ୍ଟାକି ଅସୁବିଧା ନି ପାଏବେ ସମସ୍ତେ ବଏଲା ଆରୁ। ତ ବସ୍ ବାଲା ଆନିକରି ଇନ ନିକେ ଲାଠୋର ନ ଅଟକେଇ ଦେଲା ପରେ ଏଇଟା ସମସ୍ତେ ଯିଏ ଯାର୍ ବାଟେ ଯେନ୍ତା କରି ସୁବିଧା କରି କରି ଯିବେ। ତ ଇନ ଯେନ୍ ବସ୍ ଯାଏସି ନିକେ ହେଆଡ଼େ ଇ ଟାଇମ୍ରେ, ତ ସେ ବସ୍ ଆଜିକା ସେଦିନ ନାଇଁ ଆସି ରବିବାର ଦିନ। ବୋଇଲେ ହେନ ଯେତେ ଲୋକ୍ ତାମାନେ ଉନ୍ଦେନବନ୍ଦ ଆଡ଼େ ଯିବାର ଥିଲା, ତ ହେଟା ଅଟୋ ଗୁଟେ କଲୁ ଆର୍ ସମସ୍ତେ ମିଶିକରି ଗଲୁ। ବୋଇଲେ ବହୁତ ସୁବିଧାରେ ଗଲୁ, ବାକି ହଇରାଣ ହେବାକେ ହେଲା। ତ ହେନ୍ତା ହେସି ନଅ ଜାଗା, ଛଅ ଠାନ ନଅ ଜାଗା ହେଇକରିଯିବାକେ ଯେନ୍ ବଲସନ୍ ନି, ହେନ୍ତା କଥା ମୁଇଁ ତ କହିବି ନି ଜାନବାର୍ ହେନ୍ତାଟା। ତ ଯେନ୍ତା ହଉ ସୁବିଧାରେ ତାମାନେ ସେନ୍କେ ପହଞ୍ଚି ଗଲୁ।
ଦେଖ ତ, ଏନ୍ତାଟା ମରସନ୍, ସେ ଚଲୁ ବାଲାକେ ନିନ୍ଦା ହେବା। ପୁରା ଲଗେଇକେ ଶଲା ବୁଢ଼ା ଏତ୍କି ତାର୍ ଇଟା ନିନ, କାଁ କରବ?
ତରାକେ ଟିକେ
ହେଁ, ତରାକେ ଟିକେ ନେଇ କରୁଛି ଯେ।
ସେ ଲେଫ୍ଟ ସାଇଡ୍ ବଜାର ସାମନା ନାଇଁ।
ଗାଡ଼ି ପରେ ତାର ସାଇକେଲ ଟି ବାଜଲା।
ବଜାର ସାମନା ଲେଫ୍ଟ ସାଇଡ୍ ସିଆଡ଼େ କିନ୍ଦ୍ରି।
ଏଇ ବଜାର କେଁ ସେ?
ଆଜି ବଜାର ଦେଖମା ରେ।
କାଣା ଘିନବୁ କେ?
କିନ୍ଦ୍ରି ବୁଲି କରିତେ ଯିମା ଆରୁ। ବଜାର ନି ଦେଖାବୁ କେ?
ହଁ, ବଜାର ଦେଖୁଛି। ତ ଆମେ ଲାଠୋରରୁ ହେଟା ଅଟୋ ଧରଲୁ ଆଉ ଏଇଟା ଉନ୍ଦେନବନ୍ଦ ପହଞ୍ଚି ଗଲୁନ, ଯେନ୍ଟାକି ଅଟୋରେ ସମସ୍ତେ ମିଶିକରି ହେନ ତାମାନେ ଦୁଇ ଚାରି ଜଣ ମିଶିକରି ଆସ୍ଲୁ, ଭଡ଼ାଟେ କଲୁ ଆରୁ ବୋଇଲେ ସେମାନେ ବି ତ ଆଇବାର୍ ଥିଲା, ନୂଆପଡ଼ା ଯିବାର୍ ଥିଲା, ବୋଇଲେ ଉନ୍ଦେନବନ୍ଦ ଆଇଲେ ଯେ ନୂଆପଡ଼ା ଯାଇପାରବେ। ତ ଏଇଟା ଆସ୍ଲୁ ବେଲକେ ନି ଏଇଟା ବଜାର ବସିଥିଲା, ଯେହେତୁ ରବିବାର ଥିଲା। ତ ମୁଇଁ ଶନିବାର ଦିନ ଆସିଥିଲି, ଏଇଟା ସକାଲୁ ଆଇଲୁ ବୋଇଲେ ଏଇଟା ରବିବାର ଥିଲା ବୋଇଲେ ଉନ୍ଦେନବନ୍ଦର ବଜାର ହଉଥିଲା ରବିବାର ଦିନ। ତ ଦେଖିକରି ବହୁତ ବଢ଼ିଆ ଲାଗଲା। ନୂଆ ଜାଗାରେ ଯିବେ, ନୂଆ ନୂଆ ଜିନିଷ୍ ଦେଖିବେ, ବହୁତ ଭଲ୍ ଲାଗ୍ସି। ତ ଆମେ ବହୁତ ଦିନୁ ଆସିଥିଲୁ ଆର୍ ଇ ଉନ୍ଦେନବନ୍ଦକେ ହେନ୍ତା ନାଇଁ ଆସିଥାଇ କେବେ ବି। ତ ଡାଇରେକ୍ଟ ଆମେ ସେ ଖଡ଼ିଆର ଆଡ଼ୁ ବୋଲେ ଆମର୍ ଗାଁ ବାଟୁ କରି ଆସିଥିଲୁ। ମୁଇଁ ଥରେ ଆସିଥିଲି ଯେନ୍ଟା, ଆଉ ବିହାଘର ତ ହେନ୍ତା ଆସିଥିଲୁ ଆର୍ ପଲେଇଥିଲୁ, ବାଇକ୍ରେ ଆସିଥିଲୁ। ସେଟା ବି ଇଏ ହଁ ଲାଠୋର ଆଡ଼ୁ ନାଇଁ, ଆମର୍ ହେ ଆଡ଼ୁ କରି ଗାଁ ଆଡ଼ୁ କରି ସମସ୍ତେ ମିଶିକରି ଆସିଥିଲୁ, ସେଟା ମହଲା ବାହାରରେ। ଏ କନ୍ଦା ଦେଖିଲେ ମତେ ବି ଲୋଭ ଲାଗ୍ସି ନାନୀ, ମତେ ପସନ୍ଦ ଲାଗ୍ସି କନ୍ଦା।
ଏକାଦଶୀ ମାନକେ।
ହଁ, ଇଟା ଇନ ନିକେ ବହୁତଟେ ସାମାନ, ଯେନ୍ଟା କି କନ୍ଦା ବେଶୀ ବସିଥିଲା, ତ ଆମର୍ ବହୁତ ଇଚ୍ଛା ଥିଲା ନେବାର୍, ବାକି ବସ୍ ପଲେଇ ଆଇଲା ଯେ ଘିନି ନି ପାରଲୁ, ନେଇ କରି ନି ହେଲେ ବେଗ୍ରେ ରଖିଦେମୁ ବୋଲିକରି ଭାବିଥିଲୁ। ହଁ, ଠିକ୍ କଲ। ଆମେ ତୁମେ ଆଗକେ ପଲେଇଥିବ ନା ବୋଲିଥିଲୁ।
ନାଇଁ ହୋ, ଛାଡ଼ି ଗଲେ ପଲାମି ଯେ।
ନାଇଁ ନାଇଁ, ହେନ୍ତା ନାଇଁ ଯେ, ସୁବିଧା ଦେଖିଲେ ପଲାବା।
ବ୍ୟାକ୍ କ୍ୟାମେରାରେ ଫଟୋ।
ଫଟୋର ଲାଗି, ଫଟୋର ଲାଗି ବୋଲଛ?
ମୋବାଇଲ ତଲ ଆଡ଼ୁ ଧର ହୋ, ତମକେ।
ଏଇଟା ଏନ୍ତା ହଉଛ ନାଇଁ, ଭିଡ଼ିଓ କରୁଛେ ଏଇଟା।
ଉନ୍ଦେନବନ୍ଦରୁ ଉତରିଲୁ, ତାପରେ ଦୁଇଟା ବସ୍ ଲାଗିଥିଲା, ଯେନ୍ଟା ଗୋଟେ ବସ୍ଟେ ଯେନ୍ଟାକି ପ୍ରାଇଭେଟ୍ ବସ୍ ଆଉ ଯେ ଲକ୍ଷ୍ମୀ ବସ୍। ତ ଆମେ ଲକ୍ଷ୍ମୀ ବସ୍ରେ ପଲେଇ ଆଇଲୁ ବହୁତ ସୁବିଧାରେ, ଆଉ ଖାଲି ବି ଥିଲା। ଏଇଟା ପହଞ୍ଚି ଗଲୁନ ରଜା ଏଇ ବୁଢ଼ୀ ସରି ରଜା କୁମନା, ଯେନ୍ଟାକି ମୋର୍ ଝିଅ ଘରର ଘର। ତ ଏଇଟା ହଉଛେ ମାର୍କେଟ, ଯେନ୍ଟାକି ତାଙ୍କର ରୋଡ଼ର ପଏଣ୍ଟର ବସ୍ ଷ୍ଟାଣ୍ଡରଟା। ଏଇଟା ମୁଇଁ ଛୋଟ ବେଲେ ଆସିଥିଲି, ଦେଖିଥିଲି, ଆର୍ ବହୁତ ଦିନ ହେଲା ନେଇ ଆସିଥିଲି, ପୁରା ବହୁତଟେ ବଢ଼ିଗଲାନ ଆଉ ବହୁତ ବଢ଼ିଆ ହେଇଛେ। ତ ଏଇଟା ଯାଉଛୁଁ ଘରକେ, ଆଘ ଯିମୁ ସେନିକେ, ତାପରେ ଫେର୍ ଆର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖମା ଯେନ୍ଟାକି ବାର୍ଥଡେରଟା। ତ ଇନ ରହିଲି।